ଆଜି ଆମେ ସମସ୍ତେ ସଦ୍ଗୁରୁ ନିଗମାନନ୍ଦ ସରସ୍ୱତୀ ପରମହଂସ ଦେବଙ୍କର ଗୋଟାଏ ବିଶେଷ ସଂଘାଧିବେଶନ ଏଇ ତାଳସିଂ ଗାଁରେ ହେଇଥିଲା। ଭାଇ ମା ମାନେ ଅତି ସୁନ୍ଦର ଭାବରେ ଆକୁ ଆୟୋଜନ କରିଥିଲେ। ପ୍ରଥମ ଗୋଟେ ଜିନିଷ ମୁଁ ଅନୁଭବ କଲି ଆଜି ଯେ ପୂର୍ବରୁ ଗଜପତି ଯେତେବେଳେ ଗଞ୍ଜାମ ଜିଲ୍ଲା ଭିତରେ ଥିଲା, ସେତେବେଳେ ଗଜପତି ଜିଲ୍ଲାରେ କୌଣସି ସଂଘ ନଥିଲା ଠାକୁରଙ୍କର। କିନ୍ତୁ ଏଇ ଗଞ୍ଜାମ ଗଜପତି ଦୁଇଟି ଜିଲ୍ଲା ହେବା ପରେ ଗଜପତିରେ ପ୍ରଥମ ସଂଘ ଆମର ଗୋଟେ ଆରମ୍ଭ କଲେ ଆମର ନୀଳମଣି ପାତ୍ର ଭାଇ ଗୁରାଣ୍ଡି। କମ୍ ଦିନ ଭିତରେ ସେ ଆଗାମୀ ଗଞ୍ଜାମ ଜିଲ୍ଲା ଭକ୍ତ ସମ୍ମିଳନୀ ଗୁରାଣ୍ଡିକୁ ନିମନ୍ତ୍ରଣ କରିଛନ୍ତି। ଏହି ପରିପ୍ରେକ୍ଷୀରେ ନୀଳମଣି ଭାଇ ଆମମାନଙ୍କୁ ସମସ୍ତଙ୍କୁ ଆହ୍ୱାନ କଲେ, ଥରେ ଆସିକି ଏଇ ଜାଗା ଦେଖିବା ସଙ୍ଗେ ସଙ୍ଗେ ଗୋଟେ ସଂଘାଧିବେଶନରେ ଯୋଗ ଦେବା ପାଇଁ। ସମସ୍ତେ ଆମେ ବ୍ରହ୍ମପୁରରୁ କିଛି ଭାଇ, ଶେରଗଡ଼ରୁ କିଛି ମା ଭାଇ।